ଯାଉଛ? ହଁ, ସତ କଥା ନ କହି କୁଆଡ଼େ ଚାଲି ଯାଉଛ? କୁହ, ମୋ ସେ ବିକି ବିଷ ଗୁଡ଼ା କିଏ ଦେଇଛି?
ସତ କଥା କହୁଛି, ଶୁଣ, ମୁଁ ବିକିକୁ ମଦ ଦେଇଛି।
ସୋନି, ଆରେ ତମେ ବି ସେ ବିଷ ଗୁଡାକ ପିଇଛ?
ଏଇ, ବିଷ ନୁହେଁ, ଅମୃତ। ଆଉ ସେ ଅମୃତ ଥରେ ଯାହା ପାଟିରେ ଲାଗିଛି, ତାକୁ ଏ ଦୁନିଆଟା ପୁରା ରଙ୍ଗୀନ ଦେଖାଯାଏ, ରଙ୍ଗୀନ।
ଏ ବିକି, ଆରେ ତୁ ଏତେ ପାଠ ପଢି ଶେଷରେ ମଦ ପିଇଲୁ?
ହଁ।
ଆଉ ସୋନି, ତମେ ଘରର ବୋହୂ ହୋଇ ତମେ ବି ମଦ ପିଇଲ?
ଆଉ ତମେ କଣ କହୁଥିଲ, ତମ ଘର ଘରେ ବସି ମୁଁ ପୁରାଣ ପଢିଥାନ୍ତି?
ଆରେ ପୁରାଣ ପଢିଲେ ଦେହ ମନ ସବୁ ଶାନ୍ତ ରହେ, ପବିତ୍ର ରହେ।
ଏଇ, ଚୁପ୍ କର କହୁଛି। ଆଜିକା ଡେଟ୍ରେ ଯିଏ ମଦର ମାନେ ବୁଝେନି, ସିଏ ସ୍ୱାମୀ ନୁହେଁ, ସିଏ ଗୋଟେ ହିଞ୍ଚଡ଼ା ପୁରୁଷ। ଶୁଣ, ଆମ ଦିଅର ଭାଉଜ କଥାରେ ଜମା ମୁଣ୍ଡ ଖେଳାଅନି କହିଦଉଛି।
ଆଉ ଆମେ ଏମିତି ଦିନ ରାତି ମଦ ପିଇ ଲାଇଫଟା ପୁରା ଏନ୍ଜୟ କରିବୁ, ଏନ୍ଜୟ।
ଏ ବିକି, ଆରେ ତୁ ହେଲୁ ଏ ଘରର ଦୀପ। ଆରେ ତୁ ଜଳିଲେ ଏ ଘରୁ ଅନ୍ଧକାର ଯିବ। କେତେ ପାଠ ପଢିଛୁ, ବଡ ଚାକିରି କରିବୁ, ହେଲେ ଶେଷରେ ଏତେ ପାଠ ପଢି ତୁ ମଦ ପିଇଲୁ। ଏ ବିକି, ଏ, ତୁ ମୋ ମୁଣ୍ଡ ଛୁଇଁ କହ, ତୁ ସେ ବିଷ ଗୁଡା ଆଉ କେବେ ପିଇବୁନି। ଆରେ କହ।
ଆଁ? ଏ ବିକିର ପାଟିରେ ଥରେ ମଦର ସ୍ୱାଦ ଲାଗିଛି ମାନେ ସେ ଲାଇଫଟା କଣ ଜାଣିସାରିଛି। ଲାଇଫ ମାନେ ହୋଲ ଏନ୍ଜୟ।
ତୁଇ କହ, ତୁ ସେ ବିଷ ଗୁଡା କେବେ ଛୁଇଁବୁନି। ଆରେ କହ। କହିବାକୁ ପଡିବ। ବିକି, କହ, ତୁଇ କହ, ସେ ବିଷ ଗୁଡା କେବେ ଛୁଇଁବୁନି।
ବିକି, ଏଇ ନିଅ। ମୁଁ ତାକୁ ପୁରା ଅଫ୍ କରିସାରିଲାଣି। ଏଇ ଅଧର ମାରିଦିଅ, ତାକୁ ପୁରା ଫ୍ରେଶ ଲାଗିବ।
ଆଣ ଆଣ, ନିଶା ଛାଡ଼ିଗଲାଣି, ଆଣ।
ତମର ଏତେ ସାହସ, ହଁ? ମୋ ସାମ୍ନାରେ ମୋ ଭାଇର ତମେ ସେ ବିଷ ଦବ?
ମୁଁ ସୋନି, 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 ସୋନାକ୍ଷୀ। କାହା ପାଇଁ ମଳେ ବସନ୍ତ ତ କାହା ପାଇଁ କାଳ ବୈଶାଖୀ। ଏ ଶୁଣ, ବିକିକି ମଦ କଣ ବେ? ତାକୁ ଯଦି ମୁଁ ବିଷ ଦେଇଦେବି, ସିଏ ତାକୁ ଅମୃତ ଭାବେ ଖୁସିରେ ଖୁସିରେ ପିଇଯିବ। ଶୁଣ, ଆମ ଦିଅର ଭାଉଜ କଥାରେ ଜମା ମୁଣ୍ଡ ଖେଳାନି କହିଦଉଛି।
ସତରେ ଭାଇ, ଭାଉଜ ମତେ ଏତେ ଭଲ ପାଇବା ଦେଇଛନ୍ତି ଯେ ତାଙ୍କ ପ୍ରେମରେ ମୁଁ ପୁରା ଅନ୍ଧ। କହିବାକୁ ଗଲେ ମୋ ଭାଉଜ ମୋ ପାଇଁ ସବୁ କିଛି।
ଏ ବିକି, ତୁ ଏସବୁ କଣ କହୁଛୁ?
ଯୋଉଟା ସତ ସେଇଟା କହୁଛି ସ୍ୱାମୀ ବଳଦ। ଶୁଣ, ଆଜିଠାରୁ ତମେ ମୋ ସ୍ୱାମୀ ନୁହେଁ, ମୋ ସ୍ୱାମୀ ହଉଛନ୍ତି ଏଇ ବିକି। ଏ ସୋନାରୀ ପାଠଶାଳାରେ ତମ ନାଁଟା ପୁରା ଲିଭି ଯାଇଛି। ଶୁଣ, ଆଜିଠାରୁ ମୋ ବେଡରୁମ୍ ଆସିବାକୁ ଜମା ଚେଷ୍ଟା କରିବନି କି ଆମ ଦିଅର ଭାଉଜ କଥାରେ ଜମା ମୁଣ୍ଡ ଖେଳେଇବନି କହିଦଉଛି।
ଆଉ ତମ ଶୂନ୍ୟ ସ୍ଥାନ ମୁଁ ପୂରଣ କରିବି।
ତମେ ସବୁ ଦେଖିବ, ସବୁ ଶୁଣିବ, ହେଲେ ଚୁପ୍ ରହିବ। ଆଉ ଯଦି କେବେ ମୁହଁ ଖୋଲିବାକୁ ଚେଷ୍ଟା କରିବ, ତାହେଲେ ସୋନାକ୍ଷୀର ରାକ୍ଷସ ରୂପଟା ଦେଖିବ ବେ।
ଏ ସୋନି! ଆରେ ସରଳ ବିଶିଟା ଦୁନିଆ ବିଷୟରେ କିଛି ଜାଣିନଥିଲା, ହେଲେ ତମେ ତାକୁ ଆଜି ଦୁନିଆ ଦେଖେଇ ଦେଇଛ। ତମେ ଆଜି ତା ଆଖି ଖୋଲି ଦେଇଛ। ଏ ବିକିଟା ଭାଇ ନାଁରେ ଗୋଟେ ରାକ୍ଷସ, ଆଉ ତମେ ସ୍ତ୍ରୀ ନାଁରେ ଗୋଟେ କଳଙ୍କିନୀ। ହେଲେ ମନେ ରଖ, ତମ ଦିଅ ଭାଉଜଙ୍କର ପାପ ସମ୍ପର୍କଟାକୁ ମୁଁ ବାପା ବୋଉଙ୍କ ଆଗରେ କହିଦେବି, ମୁଁ କହିଦେବି, ଆଜି ହିଁ କହିଦେବି।
ଧର ବିକି, ଧର।
ଏଇ! ଏ ବିଷୟରେ ଯଦି କାହାରିକୁ କହିଛୁ, ସେ କୋଦାଳରେ ତୋ ବେକଟାକୁ ହାଣିଦେବି।
ହାଣି ଦବା ନୁହେଁ, ଏବେ ତାକୁ ହାଣି ଦିଅ। ଏବେ ଯେତେ ଶୀଘ୍ର ମରିବ, ସେତେ ଶୀଘ୍ର ଆମ ରାସ୍ତାରେ କଣ୍ଟା ଯିବ, ସେତେ ଶୀଘ୍ର ଆମ ଦି ଜଣଙ୍କର ବାହାଘର ହବ। ମାର ତାକୁ, ମାର।
ରାଇଟ୍, ତମେ ଠିକ କହିଛ। ଆରେ, ଚୋରା ପ୍ରେମ କରିବା ଅପେକ୍ଷା ଭାଇଟାକୁ ରାସ୍ତାରୁ ହଟେଇ ଦେବା 100 ଗୁଣରେ ଭଲ।
ବିକି, ଏ ବିକି, ଆରେ ବିଲଟା ଆମର କାଦ ହେଇ ପଡ଼ିଛି ରେ, ଧାନ ରୁଆ ହେଇନି। ଧାନ ରୁଆ ନହେଲେ ଆମେ କଣ ଖାଇବାରେ? ଭଉଣୀଟା ଆମର ବାହା ହେଇପାରିବନି। ଏ ବିକି, ମୁଁ ତୋତେ ମୁଣ୍ଡିଆ ମାରୁଛି, ଆରେ ତୁ ମତେ ମାରନି ରେ, ତୁ ମତେ ମାରନି।
ଆରେ ତୁ ବଞ୍ଚି ରହିଲେ ଆମ ପ୍ରେମରେ କଣ୍ଟା, ଏଇଥିପାଇଁ ତୁ ମରିବୁ।
ମାର।
ମରିବୁ।
ବୋଉ ଲୋ!
ଆରେ, କଣ ହେଲା ରେ ବେଶୀ?
ମରିଗଲି ଲୋ ବୋଉ।
ଏ ଧନ, ଏ ବାପା, ଉଠ। ଉଠ ରେ ବାପା, କଥା କହୁଛୁ। ଏ ଧନ, ଆରେ ଏ ବାପା, ମୁଁ ପୁରା ତୋ ପାଇଁ ବଡ଼ି ଚୁରା କରିଛି, ଶାଗ ଭାଜିଛି, ପଖାଳ ଖାଇ ବିଲକୁ ଯିବୁ। ଉଠିଲୁ, ଉଠିଲୁ, ଉଠି ପଡ଼। ଏ ବାପା, ଆରେ ତୁ ନ ଖାଇଲେ ବାବା ପେଟକୁ ଦାନା ଯିବନି। କାହିଁକି ଶୋଇଛୁ? ଆରେ ଉଠୁନୁ। ଏ ବିସି, ଆରେ ଉଠ। ଆରେ ବିକି, ତୁ ଶେଷରେ ମୋ ବିସିଟାକୁ ମାରିଦେଲୁ।
ଏ ଭାଇ, ଆରେ ଓ କଥା କହ। ଆରେ କଥା କଣ କହୁଛି? ଏ ଦେଖ, ତୋ ଭଉଣୀ ତତେ ଡାକୁଛି। ଆରେ ତୁ କିଛି କହୁନୁ କାହିଁକି? ଆରେ କଥା କହ କହୁଛି, କଥା କହ।
ରମ୍ଭା, ବିସି। ବୋହୂ, ବିକି, ଆରେ କଣ ହେଇଛି? ତମେମାନେ ସବୁ ଏଠି ଠିଆ ହେଇଛ, ପାୟଲ ଏଠି, ରମ୍ଭା, ଆରେ ତମେ ଏଠି ବସିଛ, ବିସିଟା ସେଠି ଶୋଇଛି। ଆରେ ବିସି, ଆରେ କଣ ହେଇଛି? ଆରେ ସେ ସାତ ମଣିଆ ଜମିଟା ପରା ଏଯାଏଁ ରୁଆ ହେଇନି, ଏଠି ଶୋଇଛୁ କଣ? ଉଠେ ବିସି, ଏ ବିସି, ବିସି, ବିସି! ଏ ବିସି, ଏ ବିସି, କଣ ହେଇଛି? କଣ ହେଇଛି ମୋ ବିସିର? ମୋ ବିସି, ମୋ ବିସିର କଣ ହେଇଛି? ମୋ ବିସି, ମୋ ବିସି!
ବାପା, ଏଇ ସାନ ଭାଇ ଭାଉଜ ମିଶି ବଡ ଭାଇକି କୋଦାଳରେ ହାଣି ମାରି ଦେଇଛନ୍ତି। ମିଛ କହୁନି ବାପା।
ମିଛ କହୁଛୁ ତୁ?
ଯାହା କହୁଛି ସବୁ ସତ କହୁଛି, ସତ କହୁଛି ମୁଁ। ଏ ସାନ ଭାଇ, ଏଇ ବଡ ଭାଇ ନିଜେ ନ ଖାଇ ତତେ ଖାଇବାକୁ ଦେଇଛି, ନିଜେ ନ ପିନ୍ଧି ତତେ ପିନ୍ଧିବାକୁ ଦେଇଛି, ହେଲେ ତୁ ଶେଷରେ ଭାଉଜ ପ୍ରେମରେ ଏତେ ଅନ୍ଧ ହେଇଗଲୁ, ତା ବୁଦ୍ଧିରେ ମୋ ବଡ ଭାଇକୁ ତୁ ମାରିଦେଲୁ, ମାରିଦେଲୁ ତୋ ଭାଇକି।
ଆବେ, ବନ୍ଦ କର। କଣ କରିବୁ? କଣ କରିବୁ ତାହେଲେ? ମାରିଦବୁ ଆମକୁ? ନେ, ନେ, ସେ କୋଦାଳରେ ମାରିଦେ ଆମକୁ, ମାରିଦେ ଆମକୁ।
ଆବେ, ଏଇ ବୁଢା, କଣ କରିବା ଚାହୁଁଛୁ ତୁ?
ତମେମାନେ ଏତେ ସାଂଘାତିକ, ଶେଷରେ ମୋ ଘରଟାକୁ ଅନ୍ଧାର କରିଦେଲ। ମାରିଦେବି ତମମାନଙ୍କୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇଦେବି। ମୋ ପୁଅର ଗୁଳି କରିବା ଆଗରୁ ତମମାନଙ୍କୁ ଫାଶୀ ହବ। ଏବେ ଯିବି ମୁଁ ପୋଲିସ।
ମୋ ପୁଅ ମିଶି ପଛେ ମରିଯାଉ, ହେଲେ ବିକି ହାତରେ ମୁଁ ହ୍ୟାଣ୍ଡକଫ ଦେବାକୁ ଜମାରୁ ଦେବିନି। ଆଉ ତମେ ଯଦି ଜୋର ଜବରଦସ୍ତ ତା ହାତରେ ହ୍ୟାଣ୍ଡକଫ ପକେଇବାକୁ ଚେଷ୍ଟା କରିବ, ମୁଁ ଯାଇ କୋର୍ଟର କାଠଗଡ଼ାରେ ଠିଆ ହେବି ଆଉ କହିବି, ଜଜ୍ ସାହେବ, ମୋ ବଡ଼ ପୁଅ ବିଶିକୁ ମୋ ସାନ ପୁଅ ବିକି ମାରିନି। ବିଲରେ କାମ କରୁଥିବା ସମୟରେ ସାପ କାମୁଡ଼ାରେ ସେ ମରିଗଲା।
ବାସ୍। ଆରେ, ଯିଏ ମଲା ସିଏ ଗଲା, ତା ବିଷୟରେ ଏତେ ଚିନ୍ତା କରିବା କଣ ଦରକାର?
ରାଇଟ୍ ବିକି, ରାଇଟ୍। ଶାଶୁମା ପୁରା ରାଇଟ୍ କଥାଟେ କହିଲେ। ଆରେ ବାବା, ଯିଏ ମଲା ସିଏ ଗଲା, ଏ ଦୁନିଆ ତା ଖେଳ ପୁରା ସରିଗଲା। ବିଶି ମରିଗଲେ, ବିକି ତ ଅଛନ୍ତି ନା? ତମ ବଂଶ ତ ବୁଡ଼ି ଯାଇନି। ଏତେ ସିରିୟସ୍ କାହିଁ ହେଇଯାଉଛ? Be cool. ମୁଁ ସନି, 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 ସୋନାକ୍ଷୀ। କାହା ପାଇଁ ମଳୟ ବସନ୍ତ ତ କାହା ପାଇଁ କାଳ ବୈଶାଖୀ। ଆସ ବିକି, ଭିତରକୁ ଯା। ବୋଉ, ଶେଷରେ ବଡ଼ ଭାଇ ପାଇଁ ତୁ ଏତେ ନିଷ୍ଠୁର ହେଇଗଲୁ। ଏଇ ରାକ୍ଷସ ପୁଅଟାକୁ ତ ବଞ୍ଚେଇ ଦେଲୁ, ସେଟା ମରିଯିବା ଉଚିତ ଥିଲା ଲୋ ବୋଉ, ଏଟା ମରିଯିବା ଉଚିତ ଥିଲା।
ତୁ ଯୋଉଦିନ ମା ହବୁ, ସେଇଦିନ ମା ଛାତି ତଳର ବେଦନାଟାକୁ ତୁ ଜାଣିପାରିବୁ। କାହିଁକି ଆଉ ଠିଆ ହେଇ ରହିଛୁ? ଯା, ଘର ଭିତରୁ ଭାତ ହାଣ୍ଡିଟା ନେଇ ଆ। ମୁଁ ବାହାରେ ଫିଙ୍ଗିଦେ। ମୋ ପୁଅର ଶବ ପରା ମଶାଣିକୁ ଯିବ। କାହିଁକି ଠିଆ ହେଇଛୁ? ଯା।
ଏ ରମା, ଏ ବିଶି ପରା ତମ
ଏଇ, କାହିଁକି ଆଖିରୁ ଲୁହ ଗଡ଼ଉଛ? ଗୋଟେ ବେଶ୍ୟାର ପୁଅ ମରିଗଲା, ତା ବାପର ପରିଚୟ ନଥିଲା, ସେ ମରିଗଲା, ସେ ତା ଜୀବନରୁ ମୁକ୍ତି ପାଇଗଲା। ହେଲେ ମୁଁ ମୋ ମା ପରି କେବେ ବି କ୍ଷମା ଦେଇପାରିବିନି। ଏ ବିକିଟାକୁ ସିନା ମୋ ଗର୍ଭରେ ଧରି ମୁଁ ଜନ୍ମ ଦେଲି, ହେଲେ ମୁଁ ପୁରା ତାକୁ ମୋ ଛାତିର କ୍ଷୀର ଦେଇ ବଞ୍ଚେଇ ରଖିଛି। ଏଇ ହାତରେ ତା ହାତକୁ ଧରି ମୁଁ ତାକୁ ବାଟ ଚଲେଇବା ଶିଖେଇଛି। ମୋ ପୁଅ ପଛେ ମରିଯାଉ, ହେଲେ ତମ ପୁଅକୁ ମୁଁ କେବେ ହେଲେ ବି ମରଣ ମୁହଁକୁ ଠେଲି ପାରିବିନି।
ଏ ରମା, ଆରେ ସେଭଳି ଚରିତ୍ରହୀନ ପୁଅ ମରିଯିବା ଦରକାର। ସେଭଳି ଚରିତ୍ରହୀନ ପୁଅ ରହିଲେ ଏ ସମାଜ ପାଇଁ ଗୋଟେ କଳଙ୍କ। ମରିଯିବା ଦରକାର ସେମାନେ, ମରିଯିବା ଦରକାର।
ବେଶ୍ୟା ପାଇଁ ତମେ ବହୁତ କିଛି ତ୍ୟାଗ କରିଛ। ତାକୁ ତମେ ଏ ଦୁନିଆ ଦାଣ୍ଡରେ ପରିଚିତ ଦେଇଛ। ତମେ ମୋ ପାଇଁ ଏତେ ସବୁ କଲ, ମୁଁ କଣ ତମ ପାଇଁ ଏତିକି କରିପାରିବିନି? ଏ ରାଜେଶ, କାଲି ସକାଳେ ଯେତେବେଳେ ସମସ୍ତେ ଜାଣିବାକୁ ପାଇବେ ଏ ରାଜେଶ ମହାପାତ୍ରର ସାନ ପୁଅଟା ତା ବଡ ପୁଅଟାକୁ ମାରି ଦେଇଛି ବୋଲି, ସମସ୍ତେ କହିବେ ରାଜେଶ ମହାପାତ୍ରଙ୍କ ପୁଅ ଜନ୍ମ କରି ପାପ କରିଛି। ନାଇଁ ନାଇଁ, କେହି ଜାଣିବେନି, କେହି ଶୁଣିବେନି, ଆଉ କେହି ବି କହିବେନି ପୁଅ ଜନ୍ମ କରି ପାପ କରିଛି।
ବଦଳେ ବଦଳେ ଗପ ହୃଦୟ ଜାଳୁଛି ଜାଗର ଦୀପ, ଜୀବନ ଲେଖୁଛି ନୂଆ ଜାତକ, ବଳିଦାନ ଦେ ରକ୍ତ ସପନ।